ଝାରସୁଗୁଡ଼ା ସହରର ଏକ ହୋଟେଲରେ ୟଙ୍ଗ ଷ୍ଟାର୍ ଚେରିଟେବୁଲ ଟ୍ରଷ୍ଟ ଏବଂ ପିପୁଲ୍ ଉତ୍କଳ କଣ୍ଟିନେଣ୍ଟାଲର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ। ୟଙ୍ଗ ଚାରିଟେବୁଲ ଟ୍ରଷ୍ଟ ହେଉଛି ଝାରସୁଗୁଡ଼ାର ଏକ ପ୍ରତୀକ୍ଷିତ ସାମାଜିକ ସଂଗଠନ ଏବଂ ଏହି ଟ୍ରଷ୍ଟ ବିଭିନ୍ନ ସମୟରେ ଲୋକ କଲ୍ୟାଣକାରୀ କାର୍ଯ୍ୟ କରିଆସୁଛି। ବିଭିନ୍ନ ସମୟରେ ରକ୍ତଦାନ ଶିବିର ମଧ୍ୟ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥାଏ। ବର୍ଷକୁ ଥରେ ମାର୍ଚ୍ଚ ମାସରେ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ପ୍ରତିଷ୍ଠାତାଙ୍କ ଜନ୍ମ ଦିବସ ଅବସରରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ। ତେବେ ଚଳିତ ବର୍ଷ ଟ୍ରଷ୍ଟର ଲିଗାଲ ଆଡଭାଇଜର ରାଜେଶ ପାଢ଼ୀଙ୍କ ଜନ୍ମ ଦିବସରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଏବଂ ପିପୁଲ୍ ଉତ୍କଳ କଣ୍ଟିନେଣ୍ଟାଲର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଝାରସୁଗୁଡ଼ା ସହର ତଥା ଆଖପାଖ ଅଞ୍ଚଳର ଅନେକ ଯୁବକ ଯୁବତୀ ଯୋଗଦେଇ ରକ୍ତଦାନ କରିବା ସହିତ ରକ୍ତଦାନ ମହତ ଦାନର ବାର୍ତ୍ତା ଦେଇଥିଲେ। ଜିଲ୍ଲାରେ ରକ୍ତ ଅଭାବ ଯୋଗୁଁ ଅନେକ ସମସ୍ୟା ଦେଖା ଦେଉଥିବା ବେଳେ ଏହି ରକ୍ତଦାନ ଶିବିର ରକ୍ତ ଅଭାବକୁ ଦୂର କରିବାରେ ସହାୟକ ହେବ ବୋଲି ଟ୍ରଷ୍ଟର ସଦସ୍ୟମାନେ କହିଥିଲେ। ଏହି ରକ୍ତଦାନ ଶିବିରରେ ପାଖାପାଖି 150 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଚଳିତ ବର୍ଷଠାରୁ ପ୍ରତ୍ୟେକ ବର୍ଷ ଦୁଇଥର ଲେଖାଏଁ ଯଥା ମାର୍ଚ୍ଚ ଏବଂ ଅକ୍ଟୋବର ମାସରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। Bureau report, viral Jharsuguda.
ମୋ ନାଁ ରାଜେଶ ପାଢ଼ୀ। ମୁଇଁ ୟଙ୍ଗ ଷ୍ଟାର୍ ଚେରିଟେବୁଲ ଟ୍ରଷ୍ଟ ଝାରସୁଗୁଡ଼ାର ଆଡ଼ଭାଇଜର ଅଛି। ଆଜି ହେଉଛି 26 ଅକ୍ଟୋବର। ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ, ଯେମିତିକି ଆମର ପାଖାପାଖି 80 ୟୁନିଟ୍ସ ହେଇଗଲାନ। ଆମର ଆଉ ପାଖାପାଖି 150 ୟୁନିଟ୍ର ଟାର୍ଗେଟ୍ ଅଛି ଆମର। ଆଜି ଭାବୁଛୁ ହେଇଯିବା। ବହୁତ ଲୋକ ଉତ୍ସାହିତ ହେଇକି ଆସିକି ବ୍ଲଡ଼ ଦେଉଛନ୍। ଆମର ୟଙ୍ଗ ଷ୍ଟାର୍ ଚେରିଟେବୁଲ ଟ୍ରଷ୍ଟରେ ଆମର ପ୍ରେସିଡେଣ୍ଟ ଅରବିନ୍ଦ ବାରିକ ଗୋଟେ ଚିନ୍ତାଧାରା ନେଇକି ଆସିଥିଲେ କି ସେ ତାଙ୍କର ବାର୍ଥଡେରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବେ। ତ ତାଙ୍କର ବାର୍ଥଡେରେ କରିଥିଲୁ ଆମେ। ମୋତେ ବି ସେ କନସେପ୍ଟଟା ଭଲ ଲାଗିଲା। ତ ମୁଇଁ ବି ଚିନ୍ତା କଲି କି ନାଇଁ, ମୋର ବି ବାର୍ଥଡେରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇ ପାରବା, କାରଣ ପାଗଟା ମାର୍ଚ୍ଚରେ ପଡ଼ୁଛି, ମୋରଟା ଅକ୍ଟୋବରରେ। ଯେହେତୁ ଗ୍ୟାପ୍ ଆମର 6 ମାସ ରହୁଛେ, ଡୋନରମାନଙ୍କୁ ବି ଅସୁବିଧା ନାଇଁ ହୁଏ। ତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଗଲାନ ପାଖାପାଖି। ଆମର ଅର୍ଗାନାଇଜେସନ୍ ତ 15 ବର୍ଷ ହେଇଗଲାନ, କିନ୍ତୁ ଆମେ ପାଖାପାଖି 10 ବର୍ଷ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ କରି ଆସୁଛୁ। ଇୟରଲି ଚାରିଟା ଅର୍ଗାନାଇଜ କରୁଛୁ। ମୁଇଁ ସମସ୍ତଙ୍କୁ ଗୋଟେ ଆପିଲ୍ କରମି କି ବ୍ଲଡ଼ ଲାଗି ଯେନ୍ତା କାହାରି ବି କୌଣସି ଜାଗାରେ, not only Jharsuguda, all over ଇଣ୍ଡିଆରେ କେହି ବି ଡେଥ୍ ନାଇଁ କରୁନ୍। ଲୋକମାନେ ଆସୁନ୍, ସ୍ୱଇଚ୍ଛାରେ ବ୍ଲଡ଼ ଦଉନ୍। ମୋର 59 ଟାଇମ୍ସ ମୁଇଁ ବ୍ଲଡ଼ ଦେଇ ସାରିଲିନ। ମୋର ଗୋଟେ ମେଜର ଅପରେସନ୍ ହେଇଥିଲା 2022ରେ। ୱାନ୍ ଇୟର୍ ମୋତେ ମାନେ ବାରଣ ଥିଲା, ବ୍ଲଡ଼ ଦେଇ ନାଇଁ ପାରେ। ତାପରେ ମୁଇଁ ଅପରେସନ୍ ପରେ ଫେର୍ କଣ୍ଟିନ୍ୟୁ 3 ମାସରେ ଥରେ ବ୍ଲଡ଼ ଦଉଛେ। ବ୍ଲଡ଼ ଆପଣଙ୍କୁ ମାତ୍ର maximum 3 to 4 minutes time ଲାଗ୍ବା, କିନ୍ତୁ ସେ 4 ମିନିଟ୍ ଯେନ୍ ଆପଣ ଆପଣଙ୍କ ଲାଇଫ୍ର ଦେବେ, ସେ ତାର ବଦଳରେ ଗୋଟେ ଲାଇଫ୍ଟି ଯିଏକି ରକ୍ତ ଲାଗି, ଜୀବନ ଲାଗି ଲଢ଼େଇ କରୁଥିବା, ରକ୍ତ ନାଇଁ ମିଳୁଥିବା, ସେ ଜାଗାରେ ଆପଣଙ୍କ ରକ୍ତ କାମ ଦେବା। ଆପଣମାନେ ଆସୁନ୍, କେନ୍ସି ବି ଓକେଜନ୍ ହଉ, ଆପଣଙ୍କର ବାର୍ଥଡେ ହଉ, ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ହଉ, କିଛି ବି ଓକେଜନ୍ରେ ଆପଣ ଆସିକରି ବ୍ଲଡ଼ ଡୋନେସନ୍ କରୁନ୍, ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜେସନ୍ କରୁନ୍। ଆପଣଙ୍କ ନିୟର ବ୍ଲଡ଼ ବ୍ୟାଙ୍କ ଯାଇକରି ସେନ ବ୍ଲଡ଼ ଦେଇକରି କେନ୍ସି ବି ଗୋଟେ ଭଲ କାମ କରିକରି ଭଲ ଓକେଜନ୍କେ ସେଲିବ୍ରେସନ୍ କରୁନ୍।
ନମସ୍କାର, ମୋ ନାଁ ଚିନ୍ମୟ ବିଶ୍ୱାଳ। ମୁଇଁ ସରଭାଲର। ଆଜି ବ୍ଲଡ଼ ଦେଲି। ମୋର ବହୁତ ଅଭିଜ୍ଞତା ଅଛି, ବହୁତ ଆଗରୁ ମୁଇଁ ଦେଇ ଆସୁଛେଁ। ଆଉ ରାଜେଶ ଦାଦାଙ୍କର ଜନ୍ମଦିନ ଉପଲକ୍ଷେ ଏଇଟା କରାହେଉଛେ। ଆଉ ଆକ୍ଚୁଆଲି ମୋର ଜନ୍ମଦିନ ଆଜି ମୋର ଏ। ଆଉ ମୋର ଭଲ ଲାଗଲା, ଜନ୍ମଦିନ ହିସାବରେ କମ୍ ସେ କମ୍ ବ୍ଲଡ଼ ଦେଲି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଆସିକିରି ସଭେ ବ୍ଲଡ଼ ଦଉନ୍ ଆଉ ଗୋଟେ ନୂଆ ଜୀବନ ବଞ୍ଚଉନ୍, ଯେନ୍ ଦ୍ୱାରା ସଭେ ଉପକୃତ ହେଇପାରିବେ।
ନମସ୍କାର, ମୋର ନାଁ ହେଉଛି ଲଲିତା ମେହେର।
ଆପଣ ଯେନ୍ ବ୍ଲଡ଼ ଡୋନେସନ୍ ଦେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗୁଛେ। ମୋତେ ବ୍ଲଡ଼ ଦେବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଯେତେବେଲେ ଯେନେ ବି ମୁଇଁ କ୍ୟାମ୍ପ ଲାଗଲେ ମୁଇଁ ଆସିଯିସି। ଏଇଟା ବହୁତ ଭଲ କାମ ଏ, କାଏଁ ଯେ ଆମର୍ ରକ୍ତ ଆଉ କାହାର ଲାଗି କାମ ଆସୁଛେ, ସେଥିର୍ ଲାଗି ବହୁତ ଖୁସି ଲାଗ୍ସି। ଏ ତାର୍ନୁ ବଢ଼ିକରି ଆଉ କିଛି କାମ ନିନ। ଆଉ ଆଜି ମୁଇଁ ଇନକେ ଆସିଛେଁ ବେଲେ ସୁଧା ମ୍ୟାମ୍ ସାଙ୍ଗେ ଆସିଛେଁ। ସୁଧା ଅଗସ୍ତି ମୋତେ ଡାକିଛନ୍, ଆସିଛେଁ ମୁଇଁ। ଆଉ ସମସ୍ତଙ୍କେ ବୁଝବାର୍ କଥା, ଦେବାର୍ କଥା ବ୍ଲଡ଼। ଯେନ୍ମାନେ ବ୍ଲଡ଼ ଦେଇଛନ୍, ସେମାନକେ ହିଁ ଫିଲ୍ ହେବା କି କେନ୍ତା ଲାଗ୍ସି ବ୍ଲଡ଼ ଦେଲେ। ବହୁତ ହି ବଢ଼ିଆ କାମ ଏ। ଯେନ୍ମାନେ ନି ଦେଇ, ପ୍ଲିଜ୍ ଥରେ ଦେଇକରି ଦେଖୁନ୍, ଭଲ୍ ଲାଗ୍ବା। ନମସ୍କାର।
ହଁ, ଇଏ ଯେଉଁ ଡୋନେସନ୍ ହେଇଥିଲା, ଏଇଟା ଭଲ ଭଲ ପ୍ରୋଗ୍ରାମ୍ ଗୋଟେ ହେଇଥିଲା। ଏଇଟା ଆକ୍ଚୁଆଲି ଲୋକଙ୍କର ମାନେ ଜୀବନ ରଖିବାକୁ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ। ତେଣୁ ବ୍ଲଡ଼ ଦେଲେ ବି ନିଜ ପାଇଁ ବି ଭଲ ଏବଂ ସମସ୍ତଙ୍କ ପାଇଁ ଭଲ ରହିବ ସେଇଟା। ଏବଂ ଯେଉଁ ଅର୍ଗାନାଇଜେସନ୍ ଏଇଟା ଦେଇଛନ୍ତି, ଇଏ ଏଇଟା ଭଲ କାମ କରିଛନ୍ତି, ମହତ୍ କାମ କରିଛନ୍ତି। ଏଇଟା ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, ଭଲ ଭାବରେ ହେଇପାରିଲା। ମୁଁ ବି ମଧ୍ୟ ଡୋନେଟ୍ କରିଛି। ତେଣୁ ଲାଇଫ୍ ବଞ୍ଚିବାରେ ମୁଁ ବି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି, ବାସ୍।
ପ୍ରଶାନ୍ତ ନନ୍ଦ, ଝାରସୁଗୁଡ଼ା।
ସର୍ବପ୍ରଥମେ ମୁଇଁ ୟଙ୍ଗଷ୍ଟର ଚାରିଟେବୁଲ୍ ଟ୍ରଷ୍ଟକୁ ଧନ୍ୟବାଦ କହିମି କି ସେ ମୋର୍ ହିସାବରେ ସେ 27-28 ଥର ହେଲାନ। ଲାଷ୍ଟ 8-9 ବର୍ଷରୁ ସେମାନେ ପ୍ରତିବର୍ଷ ତିନି ତିନି ଥର ଦଉଛନ୍। ଆଜି ତାଙ୍କର ଯେନ୍ ଆଡ଼ଭାଇଜରୀ କମିଟି ଅଛନ୍, ମେମ୍ବର ଅଛନ୍ ରାଜେଶ ପାଢ଼ୀ, ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ସେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍। ଆଉ ସେଥି ଲାଗି ଝାରସୁଗୁଡ଼ାରେ ଯେନ୍ ବ୍ଲଡ଼ର ଅଭାବ ଅଛେ, ଯେନ୍ ଲୋକମାନେ ଯେନ୍ ତକଲିଫ ପାଉଛନ୍, ସେଇଟା ଦୂର କରବା ଲାଗି ଯେନ୍ ପ୍ରଚେଷ୍ଟା କରିଛନ୍, ଯେଉଁ ଚେଷ୍ଟା କରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଆପଣଙ୍କ ମାଧ୍ୟମରେ ଗୋଟେ ସବୁ ଲୋକମାନଙ୍କୁ ବି କହିବାକୁ ଚାହୁଁଛେ ଯେ ସେମାନେ କେନ୍ସି ବି ଜରିଆ ହଉ, ବାର୍ଥଡେ ହଉ, ମ୍ୟାରେଜ୍ ହଉ କିମ୍ବା ଯେକୌଣସି ଅକେଜନ୍ ହଉ, ସେମାନେ ତାଙ୍କର ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କରୁନ୍। ଆଉ କେନ୍ତା କରି ବ୍ଲଡ଼ଟା ବ୍ଲଡ଼ ବ୍ୟାଙ୍କରେ କମି ନାଇଁ ହେବା, ତାର ସେମାନେ ପ୍ରୟାସ କରୁନ୍।
ୟଙ୍ଗଷ୍ଟର ଚେରିଟେବୁଲ ଟ୍ରଷ୍ଟ ଆଉ ପିପୁଲ୍ସ ଉତ୍କଳ କଣ୍ଟିନେଣ୍ଟାଲ ଝାରସୁଗୁଡ଼ା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛେ। ଆଉ ବହୁତ ଖୁସିର କଥା, ବହୁତ ଜଣ ଆସିକରି ରକ୍ତଦାନ କଲେନ। ଆଉ ବହୁତ ନୂଆ ବ୍ଲଡ଼ ଡୋନର, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନର, ଏମାନେ ନ୍ୟୁ କମର ଏଜ୍ର ବି ଅଛନ୍, ସେମାନେ ବି ବ୍ଲଡ଼ ଡୋନେଟ୍ କରୁଛନ୍। ତ ଝାରସୁଗୁଡ଼ାରେ ବିଭିନ୍ନ ସମୟରେ ରକ୍ତଦାନର ଯେନ୍ଟା ଆମେ ଅଭାବକେ ଦେଖିକରି ଏଇଟା ଆମେ ବିଗତ 9 ବର୍ଷ ଆଗରୁ ଆମେ ଆରମ୍ଭ କରିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ସମସ୍ତଙ୍କର କୋଅପରେସନରେ ଆମେ ରକ୍ତଦାନ ଶିବିରରେ ଆୟୋଜନ କରିପାରୁଛୁ। ଏବଂ ସମସ୍ତଙ୍କୁ ଏଇ ଅବସରରେ ଯେତେ ଆମର ରକ୍ତଦାତା ଅଛନ୍, ସମସ୍ତଙ୍କୁ ଆମେ ଏଇ ମଞ୍ଚ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
आज आपका कितने यूनिट का ब्लड का टारगेट है?
ଦେଖୁନ୍, ହେନ୍ତା କିଛି ଟାର୍ଗେଟ୍ ନାହିଁ। ଗୋଟେ ଏଇଟା ରକ୍ତଦାନ ଗୋଟେ ଜୀବନଦାନର ଜିନିଷ ଅଛେ। ଆଉ ଯେତେ ଆସିକରି ବେଶୀ ଦେଇପାରିବେ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଥିଲେ ସେମାନେ ସବୁବେଳେ ସୋସାଇଟିକୁ ସେଟା ସମାଜକୁ କାମ ଆସେ। ଆଉ ଗୋଟେ ମିଥ୍ ବି ଅଛେ, ମୁଇଁ ଆପଣମାନଙ୍କ ଜରିଆରେ କହିବାକୁ ଚାହିଁବି କି ବହୁତ ଜଣ କହେସନ୍ କି ଆମେ ଡାଇରେକ୍ଟ ଯାଇକରି ଯେତେବେଳେ ଦରକାର ହେବା ସେତେବେଳେ ଦେମୁ, କ୍ୟାମ୍ପରେ ନାଇଁ ଦଉଁ। ତ ମୁଁ ନିଶ୍ଚୟ ଗୋଟେ ଅନୁରୋଧ ରହବା କି ଦେଖୁନ୍, ଭଗବାନ ନାଇଁ କରୁନ୍, କେତେବେଳେ ଏକା ସାଙ୍ଗେ 10ଟା 15ଟା ଯଦି ଆକ୍ସିଡେଣ୍ଟ ହେଇଗଲା, ତ ବ୍ଲଡ଼ ବ୍ୟାଙ୍କରେ ଯଦି ବ୍ଲଡ଼ ନେଇଥିବା, ତ ସେତେବେଳେ ଯେନ୍ ରାତି 2-3 ବଜେ ଯଦି ଇନସିଡେଣ୍ଟ ହେଇଥିବା, ତ ସେତେବେଳେ ସେ ଡୋନର ମାନେ ବି ମାନେ ଡାଇରେକ୍ଟଲି ବ୍ଲଡ଼ ବ୍ୟାଙ୍କକେ ପହଞ୍ଚି ନେଇ ପାରନ୍। ତ ସେଥିରେ ନିଶ୍ଚୟ ଭାବରେ ଗୋଟେ ମୃତ୍ୟୁର ଆଶଙ୍କା ଅଛେ ବ୍ଲଡ଼ ନେଇ ମିଲବାର୍ ଲାଗି। ତ ବ୍ଲଡ଼ ବ୍ୟାଙ୍କରେ ଆମେ ଯେତେ ବ୍ଲଡ଼ ଆଭେଲେବୁଲ୍ କରେଇ ପାରମା, ସେଟା ସେତେ ଭଲ୍। ସେଥିଲାଗି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆଭେଲେବୁଲ୍ କରାବାର୍ ଲାଗି ପ୍ରତ୍ୟେକ କ୍ୟାମ୍ପରେ ସମସ୍ତେ ନିଜର ଟାଇମ୍ ଟିକେ ବାହାର କରିକି ଆସିକି ସମସ୍ତେ ବ୍ଲଡ଼ ଡୋନେଟ୍ କରୁନ୍। ଆଉ ଆମେ ମନା ନାଇଁ କରବାର୍, ଇଣ୍ଡିଭିଜୁଆଲି ଯାଇକରି ଯେତେବେଳେ ଏମର୍ଜେନ୍ସି ହଉଛେ ସେତେବେଳେ ବି ଦଉନ୍, କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପକେ ନେଇକରି ଯେନ୍ ଗୋଟେ ଇଏ ଚାଲିଛେ, ସେଥିରୁ ଟିକେ ଦୂରେଇ ରହବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଆପଣମାନେ ଯେନ୍ତା ନେଇକରି ବ୍ୟାଙ୍କରେ ଯେନ୍ତା ଷ୍ଟୋର୍ ହଉଛେ, ଏଇଟା ଆପଣମାନଙ୍କୁ ହିଁ ସେଇଟା ଲାଗ୍ବା। ଏଇ ବ୍ଲଡ଼ଟା ବ୍ଲଡ଼ ବ୍ୟାଙ୍କରେ ରହିଲେ ଆପଣମାନଙ୍କୁ ହିଁ ୟୁଜ୍ ହେଉଛି। देखिए, ये जो आज कैंप हुआ, उसमें अब हम लोग का देखे होंगे 21 एज से लेके 52 एज, ये हर श्रेणी से आदमी आके ब्लड डोनेट कर रहे हैं। तो किनका उम्र होते जा रहा है, वो भी ब्लड डोनेट कर रहे हैं और कोई न्यू कमर भी ब्लड डोनेट कर रहे हैं। तो एवरी कैटेगरी से आदमी आके ब्लड डोनेट कर रहे हैं। तो सब लोग को हम लोग का रिक्वेस्ट रहेगा कि सब लोग आइए और ब्लड डोनेट कीजिए।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.